କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ଭବାନୀପୁର ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମ ବାର୍ଷିକ ଉତ୍ସବ 2023 ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ରଥଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଏବିଓ ତଥା ବିଆରସିସି ଜୟକୁମାର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଏବିଓ ଋଷିକେଶ ନାୟକ, ଏବିଓ ଜଗଦୀଶ ମୁଣ୍ଡ, ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ପ୍ରସାଦ ନାୟକ ଏବଂ ଲକ୍ଷ୍ମୀପୁର ପଞ୍ଚାୟତର ସମାଜସେବୀ ଜଗଦୀଶ ମୁଣ୍ଡ ପ୍ରମୁଖ ଉତ୍ସବରେ ମଞ୍ଚାସୀନ ହୋଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ପରିବେଶ ତଥା ଅଭିଭାବକମାନଙ୍କ ଉତ୍ସାହ ଓ ସହଯୋଗକୁ ଦେଖି ପ୍ରଶଂସା କରିଥିଲେ। କଥାରେ ଅଛି, ଦୀପ ତଳ ଅନ୍ଧାର। ଭବାନୀପାଟଣା ସହରଠାରୁ ମାତ୍ର 3 କିଲୋମିଟର ଦୂରତାରେ ଥିବା ଏହି ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା। ପ୍ରଧାନ ଶିକ୍ଷକ ସୁଧୀର କୁମାର ରଥଙ୍କ ଉଦ୍ୟମରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଥିବାରୁ ଛାତ୍ରଛାତ୍ରୀ ଉତ୍ସାହିତ ହେବା ସହ ଅତିଥିମାନେ ସାଧୁବାଦ ଜଣାଇଥିଲେ। ଏଥିସହିତ ଅଞ୍ଚଳର ଜଣେ ଅବସରପ୍ରାପ୍ତ କର୍ମଚାରୀ କୃଷ୍ଣ ବିଶ୍ୱାଳଙ୍କୁ ସମ୍ମାନିତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଅଞ୍ଚଳବାସୀଙ୍କ ମନ ମୋହି ନେଇଥିଲେ। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ଉପସଭାପତି ମଧୁସୂଦନ ମହାପାତ୍ର ଏବଂ ସାମ୍ବାଦିକ ଉଦ୍ଧବ ପଳେଇ ଯୋଗଦେଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପ ଦେବାରେ ସହଯୋଗ କରିଥିଲେ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ସିକ୍ତା ପଟ୍ଟନାୟକ ଓ ସୁଜାତା ପଣ୍ଡା।
ମୋ ନାଁ ଶ୍ରୀଯୁକ୍ତ ଜୟକୁମାର ମାଝୀ, ଏବିଓ ଭବାନୀପାଟଣା। ମାନେ ଏଇ ଯେଉଁ ବାର୍ଷିକ ଉତ୍ସବ ଆଜି ଯେଉଁ ଭବାନୀପୁର ପ୍ରାଥମିକ ବିଦ୍ୟାଳୟ ହେଉଛି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ପ୍ରଥମ କରି ସୁଧୀର ସାର୍, ଯେଉଁ ଆମର ସୁଧୀର କୁମାର ରଥ, ତାଙ୍କର ପ୍ରଚେଷ୍ଟାରେ ଏଇଟା ପ୍ରଥମ କରି ଏଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଛି। ପିଲାମାନେ, ଗ୍ରାମବାସୀ, ଅଭିଭାବକ, ଅଭିଭାବିକା ସମସ୍ତେ ଖୁସି। ବହୁତ ଗୋଟେ ସୁନ୍ଦର ମନୋଜ୍ଞ ବାତାବରଣ ଏଠି ହେଇପାରିଥିଲା। ଶିକ୍ଷାର ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ଆଜ୍ଞା, ଯେ ଆମର ମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଏଇ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ଯେଉଁଟା, ଏଇଟା ହେବା ଦରକାର। ଆଉ ପରିଚାଳନା କରିବା ପାଇଁ ତ ଆମର ମାନବ ସମ୍ବଳ, ଯେଉଁଟାକି ଶିକ୍ଷକ, ଶିକ୍ଷୟିତ୍ରୀ, ତାପରେ ତ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆଉ ବିଦ୍ୟାଳୟ ପରିବେଷ୍ଟନୀ ପାଇଁ କମ୍ୟୁନିଟିର ସହଯୋଗ, ଏଇଟା ଗୁଡ଼ାକ ନିହାତି ଥିଲେ ହିଁ ଗୋଟେ ବିଦ୍ୟାଳୟ।
ସାର୍, ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ଅଭାବ ହେବା ଲାଗି ପ୍ରତ୍ୟେକ ସ୍କୁଲରେ ଦାବି ପ୍ରଧାନ ଶିକ୍ଷକମାନେ କରି ଆସୁଛନ୍ତି, ତା ବିଷୟରେ କ'ଣ କହିବେ?
ସାର୍, ଆମର ଦେଖନ୍ତୁ, ଆମର 1:30, ବୁଝିପାରିଲେ? ଗୋଟେ ବିଦ୍ୟାଳୟ 30 ଜଣରେ ଗୋଟେ ଶିକ୍ଷକ, ତ ସେଇ ହିସାବରେ ଶିକ୍ଷକ ଅଛନ୍ତି। ଆଉ ଯେଉଁଟା ଆମର ଏଠି ଆମର ପ୍ରାୟ ଶିକ୍ଷକ ମାନେ ଗ୍ରସଲି ଶିକ୍ଷକ ଅଭାବ ନାହିଁ ଆମ ବ୍ଲକରେ, କିନ୍ତୁ ଯଦି ପ୍ରମୋସନ୍ କିମ୍ବା କୌଣସି ଡେପୁଟେସନ୍ ଏ ମାଧ୍ୟମରେ କ'ଣ ହେଲେ ସେଇଟା ସର୍ଟେଜ୍ ହେଉଛି। ଶିକ୍ଷକର ଅଭାବ ନାହିଁ, କିନ୍ତୁ ମାଇନରଲି ଆମେ ଗ୍ରସଲି ଅଭାବ ନାହିଁ, କିନ୍ତୁ ଆମ ରେସିଓ ହିସାବରେ ଠିକ୍ ଅଛି ଶିକ୍ଷକ ସଂଖ୍ୟା।
ମୁଁ ମେଦିନୀପୁର କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ତୁଳସୀରାମ ସାହୁ।
ଆଜ୍ଞା, ଆଜି ଆପଣଙ୍କର ଭବାନୀପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ତାମାନେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବରେ ଆପଣ ଯୋଗ କରିଛନ୍, ଆରି ଉପରେ କହିବେ କାଣା ଆଜ୍ଞା, କେନ୍ତା ଲାଗୁଛି କ'ଣ?
ଏହି ଭବାନୀପୁର ପ୍ରାଥମିକ ବିଦ୍ୟାଳୟରେ ଶ୍ରୀଯୁକ୍ତ ସୁଧୀର ରଥ ମହୋଦୟ 2 ବର୍ଷ ହେଲା ସେ ଆସି ଏଠି ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବା ଦିନଠାରୁ ସେ ବିଦ୍ୟାଳୟର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ସେ ଗ୍ରାମବାସୀଙ୍କୁ ଭଲ ଭଲ ଶିକ୍ଷା ଦେଉଛନ୍ତି। ସାମ୍ନାରେ ବିଭିନ୍ନ ପ୍ରକାର ବଗିଚା କରିଛନ୍ତି, ପଛପଟେ ମଧ୍ୟ ସେ ପନିପରିବା ବଗିଚା କରିଥିଲେ। ଆଉ ବାର୍ଷିକ ଉତ୍ସବ ଏଟା ସେ ଆସିବା ପରେ ପ୍ରଥମ ଥର ଏଠି ହେଇଛି। ଗ୍ରାମବାସୀ ବହୁତ ଖୁସି, ସମସ୍ତେ ଆସି ଏଠି ଉପସ୍ଥିତ ହେଇ ଆଜି ଏହି ବାର୍ଷିକ ଉତ୍ସବରେ ସେମାନେ ଯୋଗ ଦେଇ ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଦେଇଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରୁଛନ୍ତି। ପାଠପଢ଼ାରେ ଯେତିକି ଉନ୍ନତି ହେଉଛି, ସେ କ୍ରୀଡ଼ା କ୍ଷେତ୍ରରେ, ଅନ୍ୟାନ୍ୟ ଆମର ନାଚ, ନୃତ୍ୟ, ଗୀତ, ଡ୍ରଇଂ ମାଧ୍ୟମରେ ମଧ୍ୟ ସେ ପିଲାମାନଙ୍କୁ କିପରି ଆଗକୁ ବଢ଼ିବେ, ସେ ଉନ୍ନତି ସେ ଚେଷ୍ଟା କରୁଛନ୍ତି।
ମୋର ନାଁ ହେଲା ଗୋପାଳ କୃଷ୍ଣ ବିଶ୍ୱାଳ, ଘର ଗୋଟଗୋଟା।
ଆପଣ କାଣା କରସନ୍ ସାର୍?
ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଇକରି ଘରେ ଅଛି।
ସାର୍, ଆଜି ପ୍ରଥମ ଥର କରି ଗୋଟେ ବାର୍ଷିକ ଉତ୍ସବ ଆପଣଙ୍କର ଗାଁ ଅଞ୍ଚଳରେ ଗୋଟେ ବିଦ୍ୟାଳୟରେ ମାନେ ପାଳନ ହଉଛେ ଏଇଟା ଭବାନୀପୁର ଠାରେ। ସେ ଜାଗାରେ ସୁଧୀର ରଥ ପ୍ରଧାନ ଶିକ୍ଷକ, ତାଙ୍କର ଉଦ୍ୟମ ଏବଂ ସେ ଆଜି ଗୋଟେ ଆପଣଙ୍କର ବୋଲେ ଶିକ୍ଷକ ହିସାବରେ ଗୋଟେ ମାନପତ୍ର ଆପଣଙ୍କୁ ତାମାନେ ଦେଲେ। ଏଇଟା ପାଇଲା ପରେ ଆପଣ ବିଦ୍ୟାଳୟ ଆଉ ଶିକ୍ଷକ ଆଉ ଏ ବିଦ୍ୟାଳୟ କିପରି ତାମାନେ ହେବା କଥା, ଆର୍ ଆପଣ ତ କହୁଥିଲେ ଆପଣଙ୍କର ଭାଷା ମାଧ୍ୟମରେ ଯେ ବିଦ୍ୟାଳୟ ଏଇ ପ୍ରକାର ଜିନିଷ ହେବା କଥା, ଏ ଜାଗାରେ ଏନ୍ତା ଥିଲା। ଆଜି କେତେ ଦୂର ଆପଣ କାଣା ସ୍ୱପ୍ନ ଦେଖିଥିଲେ, ଆଜି କାଣା ସ୍ୱପ୍ନ ସାକାର ହେଇଛି?
ନାଇଁ, ଆଜି ଯେଉଁ ଭବାନୀପୁର ଗାଁରେ ଭବାନୀପୁର ପ୍ରାଥମିକ ବିଦ୍ୟାଳୟରେ ଆମର ସୁଧୀର ଭାଇ ଯେନ୍ ବାର୍ଷିକ ଉତ୍ସବ ପାଳନ ଲାଗି ପ୍ରଥମ କରି ଆରମ୍ଭ କଲେ, ଏଇଟା ହଉଛେ ଭବାନୀପୁର ଲାଗି ଗୋଟେ ନୂଆ ଜିନିଷ ହେଲା ଭବାନୀପୁର ଗାଁ ଲାଗି। ଯେହେତୁ ଭବାନୀପୁର ଗାଁରେ ଶିକ୍ଷାର ଅଭାବ ଥିଲା, ଶିକ୍ଷାର ବହୁତ ଦୃଶ୍ୟ, ଯେନ୍ଟାକି ଆଗରୁ ଇନେ କେବଳ ଜୀବଜନ୍ତୁ ହତ୍ୟା କରୁଥିଲେ, ମାର୍କେଟରେ ବିକ୍ରି କରି ଚଳୁଥିଲେ। କିନ୍ତୁ ଆଜି ସେ ଜାଗାରେ ପଦ୍ମଫୁଲ ଫୁଟିଗଲା ପରା ହେଲା, ଯେନ୍ଟାକି ଶିକ୍ଷାର ଉନ୍ନତି ହେବା। ଆଗକୁ ଶିକ୍ଷାର ଉନ୍ନତି ପାଇଁ ମା' ମାନେ ନିହାତି ପ୍ରଥମ ଜିନିଷ ଘର ଯଦି ମା' ମାନେ ଯଦି ଠିକ୍ ନେଇ ରହିବେ ବୋଲେ ପରିବାର ଚଳବାଟା ଭାରି କଷ୍ଟ। ଠିକ୍ ସେଇଭଳି ସ୍କୁଲରେ, ସ୍କୁଲ ଚାରିଟା ଜିନିଷ ଉପରେ ନିର୍ଭର କରୁଛେ: ସ୍କୁଲ, ଶିକ୍ଷକ, ଅଭିଭାବକ, ଅଭିଭାବିକା ଏବଂ ଛାତ୍ର। ଏମାନଙ୍କର ଯଦି ସହଯୋଗ, ସମସ୍ତଙ୍କର ସହଯୋଗ ହେଲେ ଯେ ସ୍କୁଲ ଉନ୍ନତି ହେଇପାରବା।
ଆଜି ଆପଣ ହୃଦବୋଧ କଲେ ଏ ବିଦ୍ୟାଳୟ ଆଗକେ ବଢବା ବୋଲିକିନା?
ମୁଇଁ ଆଜି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ହୃଦବୋଧ କଲି, ଯେହେତୁ ଆଜି ଏତ୍କି ତାମାନେ ଆମର ଫିମେଲ୍ ସଂଖ୍ୟା ଆସିକରି ବସିଛନ୍, ଯେନ୍ଟାକି ମୁଇଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଏତେ ଲୋକ ହେବେ ବୋଲିକିରି। ଏନେ ପ୍ରଶାସନର ବି ଟିକେ ଆବଶ୍ୟକ ଅଛି, ଯେହେତୁ ସ୍କୁଲରେ 56 ଜଣ ଛାତ୍ର ଅଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷାଦାନ ପାଇଁ ଶିକ୍ଷକର ଅଭାବ। ପ୍ରଧାନ ଶିକ୍ଷକ ଜଣେ, ସେ ଅଫିସିଆଲ ବିଭିନ୍ନ କାମରେ ଯଦି ନିୟୋଜିତ ହେଲେ ଜଣେ ଆସିଷ୍ଟାଣ୍ଟ ଟିଚର କ'ଣ କରିବେ? ତେଣୁକରି ବାରମ୍ବାର ଯଦି ଅଫିସକୁ ଗଲେ ସେ ସ୍କୁଲ ସମୟ ସେ ଭେକେଣ୍ଟ ରହୁଛି। ତେଣୁକରି ଆଉ ଅତି କମ୍ରେ ବି ଜଣେ ଦୁଇ ଜଣ ଶିକ୍ଷକ ଆବଶ୍ୟକ, ଯେହେତୁ ପାଞ୍ଚଟା କ୍ଲାସ୍ ପାଇଁ ପାଞ୍ଚ ଜଣ ଶିକ୍ଷକ ଦରକାର। ଆମର ରେସିଓ କହୁଛେ ଯେ ରେସିଓରେ ହେଇଗଲା, ରେସିଓରେ ହେଲେ କ'ଣ ପାଠ ହେଇଗଲା କି? ପାଠ ହେଇନି। ତେଣୁକରି ଆମକେ ଘରେ ସାଧାରଣତଃ ମା' ମାନେ ତ ଅନ୍ତତଃ ଦେବା କଥା, ଅଭିଭାବକମାନେ, ଯେ ପିଲାକେ ଆଜି ବି ଆମର ଯେନ୍ ଆଗର ପଦ୍ଧତି ହିସାବରେ ଘରେ କିଛି ନାଇଁ ହେଲେ ବି ବର୍ଣ୍ଣବୋଧ ଟିକେ ପଢ଼ାବା କଥା, ଯେନ୍ଟାକି ଆମ ପିଲା ଯାଇକରି BA MA ପଢ଼ଲା ନା ଓଡ଼ିଆରେ ଦରଖାସ୍ତ ଲେଖି ନେଇ ଜାଣୁଛି। ଏଇଟା ବଡ଼ ଦୁଃଖର କଥା।
ଏକଲବ୍ୟ, ଆଉ କେନ୍ ସ୍କୁଲରେ ପାଠ ପଢୁଛୁ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ଭବାନୀପୁର।
ଆଜି କାଣା ସ୍କୁଲରେ ଫଙ୍କସନ ହଉଛେ?
ହଏ।
ଯେ ତୁଇ ଏଇଟା କାଣା ଭେଷ ହେଇଛୁ?
ବାବାଜୀ।
କାଁ ସେ ବାବାଜୀ ହେଇଛୁ?
ଠକର।
ହେଁ, ଆଜି ତ ଡ୍ରାମା ନେ ତୁ ମିଶିଛୁ?
ହଁ।
ତମର ପ୍ରଧାନ ଆଚାର୍ଯ୍ୟ କିଏ? ସୁଧୀର ଆଜ୍ଞା?
ସୁଧୀର ଆଜ୍ଞା।
କାଣା କାଣା କହିଛନ୍ ଆଜି, କାଣା କାଣା କରୁଛ ସ୍କୁଲରେ?
ଡ୍ରାମା ଆଉ ନାଚ।
ତୁଇ ଆଜି ଯେନ୍ ରୋଲ କରିଥିଲୁ ହେଲା?
ମୁଁ ଆଜି ବାବାଜୀ ରୋଲ କରିଥିଲି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।